ସ୍କାଏଲାଇଟ ଭାଙ୍ଗି ଚୋରି କରି ନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଯାହା ଆମେ ଆପଣଙ୍କୁ ଦେଖାଉଛୁ, ସ୍କାଏଲାଇଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା କୋମନା ଥାନା କୋରେଶ୍ୱର ପଞ୍ଚାୟତ ସ୍ଥିତ ସ୍ଥାନୀୟ ଉଦ୍ୟାନବନ୍ଧ ଗ୍ରାମରେ ବାସ କରନ୍ତି ସୁରକୁମାର ପାଣ୍ଡେ। ମେଡିକାଲ କାମରେ ସେ ବିଶାଖାପାଟଣା ଯାଇଥିଲେ। ଆଜି ଫେରିଲା ବେଳେ ଦେଖିଲେ ତାଙ୍କ ଘର ତାଲା ଭାଙ୍ଗି ଚୋରି ହୋଇଛି।
ହଁ, ଆମେ ହସ୍ପିଟାଲ ଯାଇଥିଲୁ, ଆମେ ଚାରି ମେ ପିଲା ଚେକଅପ୍ ଲାଗି। ଆର୍ ଆସିଲୁ ବେଲେ ଦେଖଲୁ ଯେ ଆମର୍ ଘର ଫାଡ଼ି ଦେଇକରି ଆମର୍ ସୁନା ରୂପା ଯେତେ ଥିଲା ସବୁକେ ନେଇଯାଇଛନ୍। ଦୁକାନ ଦୁକାନିକେ ସବୁ ଫାଡ଼ି ଦେଇଛନ୍ ଆଜ୍ଞା। ଆର୍ ସବୁ ପଇସା ପତର ଗଲେ ସବୁ ନେଇଯାଇଛନ୍। ଆର୍ ସୁନା ରୂପା ସବୁ ନେଇକରି ସବୁକେ ବିଛି ବୁନି ଦେଇଛନ୍, ଗଡରେଜ୍ କେ ଚୁପି ଦେଇଛନ୍। ଆର୍ ସବୁ ସ୍କାଏଲାଇଟ୍ ଫାଇଲାଇଟ୍ ସବୁ ଚୁପି ଦେଇକରି ସବୁକେ ନେଇଯାଇଛନ୍ ଆଜ୍ଞା। ମୋର୍ ଟିକେ ଇଟା ଯେ ସେ ଉଚିତ ଦଣ୍ଡ ପାଉ, ସେ ଯେ ଚୋର ଆର୍ ଧରା ପଡ଼ୁ।
ପୁଲିସକେ ଜଣେଇଛନ୍ ବାବଦେ?
ପୁଲିସ, ହଁ, ଜଣେଇଛୁ ଆଜ୍ଞା।
ପୁଲିସ କାଣା କହିଛେ?
ଯେ ପୁଲିସ ଏଇଥିଲାରୁ ଇନକ୍ୱାରି କଲା ଯେ ସିଆଡ଼ୁ ହଁ ଦେଖମୁ ବୋଲିକରି କହୁଛି।
କାହାକେ କିଛି ସନ୍ଦେହ କରିଛନ୍ କେ?
ହେନ୍ତା ତ କାହାକେ ସନ୍ଦେହ ଇହାଦେ ପର୍ଯ୍ୟନ୍ତ ଜଣା ନି ପଡ଼ବାର୍।
ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଦେଖାଯାଉ ପୋଲିସ କେତେ ଶୀଘ୍ର ଚୋରକୁ ଧରିପାରୁଛି।
ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ସାରକୁମାର ପାଣ୍ଡେ। ଉଦୟନ ମନ୍ଦିର ମୋର ଗୋଟେ ଦୋକାନ ଅଛି। ଆଉ ମୁଇଁ ଗତ 15 ତାରିଖ ଦିନେ ମୋର୍ ସ୍ତ୍ରୀ ପିଲା ଛୁଆ ଦୁଇଟା ଧରିକରି ମୁଇଁ ବିଶାଖାପାଟନମ୍ ସେଭେନ୍ ହିଲ୍କେ ଟ୍ରିଟମେଣ୍ଟ କରବାର୍ ଲାଗି ଯାଇଥିଲି।
କାଣା ପ୍ରୋବ୍ଲେମ୍ ହେଇଛେ ଟିକେ କହନ୍ତୁ।
ଆର୍ ଆଜି ସକାଳେ 5ଟା 45ରେ ଉତରିକରି ଆସିକି ଯେତେବେଳେ ଘର ଦେଖିଲି, ମୋର୍ ଘରର ସ୍କାଏଲାଇଟ୍ ଭାଙ୍ଗିକରି, ଗଡ଼ରେଜ୍କେ ଭାଙ୍ଗିକରି ଦୁଇଟା ହାର ଥିଲା ଆଉ ଚାରିଟା ମୁଦି ଥିଲା, ଗୋଟେ ଚେନ୍ ଥିଲା ଆର୍ କାନଫୁଲ ଚାରିଟା ଥିଲା, ସବୁ ନେଇଯାଇଛେ। ମୋର୍ ମିସେସ୍ ତାଙ୍କର୍ ଲକର୍ ଭିତରେ ପଇସା ବି 62,000 ଟଙ୍କା ରଖିଥିଲେ, ସେଟା ବି ନେଇଯାଇଛେ। ଆର୍ ସବୁ ସାମାନ ପତର ଫାଡ଼ି ଦେଇକରି ଇଏ ହେଇଯାଇଛେ ଆଜ୍ଞା।
ତ ଏଇ ବାବଦେ ଥାନାରେ ଅଭିଯୋଗ କରିଛନ୍?
ହଁ, ଥାନାରେ ଯାଇକରି ଅଭିଯୋଗ କରିଥିଲି, ଆସିଥିଲେ ସାର୍।
ବର୍ତ୍ତମାନ କାଣା ଚାହୁଁଛନ୍?
ଉଚିତ ତାମାନେ ତଦାରଖ କରିକରି ଚୋରକେ ଧରିକରି ତାକେ ଉଚିତ ଶାସ୍ତି ଦେଲେ ମୁଁ ଖୁସି ହେବି ବୋଲଛେ ସାର୍।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।